ଆଗକୁ ତିର୍ତ୍ତୋଲରେ ଉପନିର୍ବାଚନ ହେବାକୁ ଥିବାବେଳେ ଆଜି ବିଜେପି ଶିବିରରୁ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ତିର୍ତ୍ତୋଲ ଆନନ୍ଦ ମଣ୍ଡପରେ ବିଜେପି ପାର୍ଟି ଅଫିସ ଉଦ୍ଘାଟନ ବେଳେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ପୂର୍ବରୁ ବିଜେପି ପ୍ରାର୍ଥୀ ହୋଇଥିବା ରମାକାନ୍ତ ଭୋଇଙ୍କୁ କାହିଁକି ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଗଲା ନାହିଁ ବୋଲି ରମାକାନ୍ତଙ୍କ ସମର୍ଥକ ହଙ୍ଗାମା କରିଥିଲେ।
ଆଗାମୀ ଦିନରେ ସଭାପତିତ୍ୱ କରୁଥିବା ଜିଲ୍ଲା ସଭାପତି ବଡ଼ ଭାଇ ବଳରାମ
ବିଜେପି ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ ଗୋ ବ୍ୟାକ୍ ନାରା ଦେଇଥିଲେ। ଅନ୍ୟ କର୍ମୀଙ୍କ ସହିତ ଧସ୍ତାଧସ୍ତି ବି ହୋଇଥିଲା। ଅନ୍ୟପଟେ ଆଜି ବିଜେପିରେ ଅନେକ କଂଗ୍ରେସ ଆଉ ବିଜେଡି ନେତା କର୍ମୀ ସାମିଲ ହୋଇଥିଲେ।
ପାଖକୁ ଆସନ୍ତୁ। ବଳରାମ ଭାଇ, ବିଜୟ ଭାଇ ଅନୁରୋଧ କରାଯାଉଛି ଆସିକି ଏଠି ଯୋଗ ଦେବାକୁ।
ଖରାପ ଲାଗୁଛି, ମତେ ବି ଖରାପ ଲାଗିଥିଲା। ଛିଣ୍ଡା ଜୋତାରେ ସେଠି ବସିଛି ପାର୍ଟି ଅଫିସ।
ନନ୍ଦିନୀ ଭାଇ, ଢାଲ ଭାଇ, ହେବ ଭାଇ।